ବର୍ଷାକୁ ଆମର ଖାତିର ନାହିଁ କି ପୋଲିସ ଭାଇଙ୍କର ଗୁଳିକୁ ଆମର ଖାତିର ନାହିଁ। ଏଇ ସଂଗ୍ରାମ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ।
ବେଆଇନ ଭାବରେ ପଇସା ନେଇ ଲୋକଙ୍କ ଚାକିରି ବିକି ଦଉଛି, ଯାହାଫଳରେ ଆଜି ଛାତ୍ରମାନେ ଛାତ୍ରୀମାନେ ରାଜରାସ୍ତାରେ ବର୍ଷାରେ ଭିଜୁଛନ୍ତି।
ପ୍ରତି ଘରୁ ଜଣେ ଜଣେ ମେଧାବୀ ରାଜରାସ୍ତାକୁ ବାହାରିବେ, ଆପଣ ଅପେକ୍ଷା କରନ୍ତୁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ସରକାରଙ୍କର ସର୍ବନିମ୍ନ ମାନବିକତା ରହିବା ଦରକାର। ଏତେ ବର୍ଷରେ ପିଲାମାନେ ରାଜରାସ୍ତାରେ ବସୁଛନ୍ତି, ପରୀକ୍ଷା କ୍ୟାନସଲ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଝ ଝ ବର୍ଷା ଢାଳୁଛି ଆଉ ନ୍ୟାୟ ଦାବିରେ ଆଶାୟୀ ରାଜରାସ୍ତାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି ଲୋୟର ପିଏମଜିର ଚିତ୍ର। ଇଏ ହେଉଛି ଯେଉଁମାନେ ଆର୍ଆଇ ଆଉ ଏଆର୍ଆଇ ଏକ୍ଜାମ ଦେଇଥିଲେ, ସେଇ ଆଶାୟୀ ମାନେ ଆସିଛନ୍ତି ଯେ ପରୀକ୍ଷାରେ କିପରି ତ୍ରୁଟି ଘଟିଛି, ପରୀକ୍ଷାରେ କେମିତି ସମାଧାନ ହେଇପାରିବ ତାକୁ ନେଇ ଦାବି କରୁଛନ୍ତି। ଆଉ ଇଏ ବର୍ଷା ମଧ୍ୟ ତାଙ୍କୁ କାଟୁ କରୁନାହିଁ, ବର୍ଷାରେ ମଧ୍ୟ ସେ ଅପେକ୍ଷା କରିଛନ୍ତି, ବର୍ଷାରେ ମଧ୍ୟ ନିଜର ଦାବି ପାଇଁ ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ଭାଇ, ବର୍ଷା ଢାଳୁଛି କିନ୍ତୁ ଅଧିକାର ପାଇଁ ଆପଣମାନେ ରାସ୍ତା।
ଏଇ ବର୍ଷାକୁ ଆମର ଖାତିର ନାହିଁ କି ପୋଲିସ ଭାଇଙ୍କର ଗୁଳିକୁ ଆମର ଖାତିର ନାହିଁ। ଏଇ ସଂଗ୍ରାମ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ, ଏଇ ସଂଗ୍ରାମ ଏଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ, ଏ ସଂଗ୍ରାମ ଏଇ ଅନୀତି ବିରୁଦ୍ଧରେ ସଂଗ୍ରାମ, ଏଇ ସଂଗ୍ରାମ ଏଇ ଭ୍ରଷ୍ଟ ସରକାର ବିରୁଦ୍ଧରେ ସଂଗ୍ରାମ, ଏଇ ସଂଗ୍ରାମ ହଜାର ହଜାର ଛାତ୍ରମାନଙ୍କର ସଂଗ୍ରାମ। ଏହାକୁ କେହି ଅଟକାଇ ପାରିବେ ନାହିଁ। ଆମେ ଆମ ଅଧିକାର ପାଇକି ହିଁ ରହିବୁ।
ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ବର୍ଷାକୁ ଖାତିର ନାହିଁ, ଯୋଉ କଥା କହୁଥିଲେ ପୋଲିସ ଗୁଳିକୁ ଖାତିର ନୁହେଁ କି ବର୍ଷାକୁ ଖାତିର ନୁହେଁ, ଆଉ ସବୁ ପରେ ମଧ୍ୟ ରାସ୍ତା ଉପରେ ଛିଡା ହେଇଛନ୍ତି। ରାସ୍ତା ଲୋୟର ପିଏମଜିରେ ନିଜେ ଦାବି। ଭାଇ,
ଆମେ ଚାହୁଁଛୁ ଯେ ସରକାର ଏ ଯୋଉ ଲକ୍ଷ ଲକ୍ଷ ପିଲା ଏ ଯୋଉ ପରୀକ୍ଷା ଦେଇକି ଯୋଉ ହଇରାଣ ହେଇକିରି କରପସନ ଚାଲିଛି, ଏ ପରୀକ୍ଷାକୁ ବାତିଲ କରାଯାଉ ଏବଂ ଏକ ସ୍ୱଚ୍ଛ ଭାବରେ ନୂଆ ପରୀକ୍ଷାଟି ଅଫଲାଇନ ପରୀକ୍ଷାଟି ହଉ। ଏବଂ ଯୋଉ କମ୍ପାନୀ କରପସନ କମ୍ପାନୀ ତାକୁ ଏସ୍ଏସସି ବ୍ୟାନ୍ କରିଛି, ଓଡ଼ିଶା ସରକାର OSSSC କାହିଁକି ସେଭଳି କମ୍ପାନୀକୁ ଆଣି ଏକ୍ଜାମ କଣ୍ଡକ୍ଟ କରାଉଛି ଆଉ ବେଆଇନ ଭାବରେ ପଇସା ନେଇ ଲୋକଙ୍କ ଚାକିରି ବିକି ଦଉଛି, ଯାହାଫଳରେ ଆଜି ଛାତ୍ରମାନେ ଛାତ୍ରୀମାନେ ରାଜରାସ୍ତାରେ ବର୍ଷାରେ ଭିଜୁଛନ୍ତି।
ଦେଖୁଛନ୍ତି ଇଏ ଶତାଧିକ ଛାତ୍ରଛାତ୍ରୀ ଯେଉଁମାନେ ବର୍ଷାରେ ଭିଜୁଛନ୍ତି, ବର୍ଷାକୁ ଖାତିର ନାହିଁ, ଆଉ ତାପରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏ ବର୍ଷା ଜଣା ପଡୁନାହିଁ, ପିଲାମାନେ କହୁଛନ୍ତି ପୋଲିସର ଗୁଳି ମଧ୍ୟ ଆମକୁ ଅଟକାଇ ପାରିବ ନାହିଁ। ଆଉ ଏଇ ବର୍ଷାର ପ୍ରମାଣ, ଏଇ ଭିଜୁଆଲ ପ୍ରମାଣ କରୁଛି ଯେ କୋଉଠି ନା କୋଉଠି କୌଣସି ଜିନିଷ ପ୍ରଭାବ ପକାଇ।
ଦେଖନ୍ତୁ, ଆପଣ ଦେଖିବେ କି ଛାତ୍ରମାନଙ୍କ ଭିତରେ ଯୋଉ ଅସନ୍ତୋଷ ଅଛି, ମେଧାବୀମାନେ ଯୋଉ ରାଜରାସ୍ତାକୁ ଆସିଛନ୍ତି, ତାର କାରଣ ହଉଛି ଆପଣ ଦେଖିବେ ବର୍ଷା, ପୋଲିସର ବ୍ୟାରିକେଡ, ପୋଲିସର ବନ୍ଧୁକ, ଲାଠି କେବେ ହେଲେ ଛାତ୍ର ମେଧାବୀମାନଙ୍କୁ ଅଟକେଇ ପାରିବ ନାହିଁ। କାରଣ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ଚାକିରି ବିକ୍ରି ହଉଛି, ନିଯୁକ୍ତିରେ ଦୁର୍ନୀତି ହେଇଛି, ତାକୁ ଛାତ୍ରମାନେ ବିରୋଧ କରୁଛନ୍ତି ଏବଂ ଏହାକୁ ବିରୋଧ କରିବେ ମଧ୍ୟ। ପ୍ରତି ଘରୁ ଜଣେ ଜଣେ ମେଧାବୀ ରାଜରାସ୍ତାକୁ ବାହାରିବେ, ଆପଣ ଅପେକ୍ଷା କରନ୍ତୁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ସରକାରଙ୍କର ସର୍ବନିମ୍ନ ମାନବିକତା ରହିବା ଦରକାର। ଏତେ ବର୍ଷରେ ପିଲାମାନେ ରାଜରାସ୍ତାରେ ବସୁଛନ୍ତି, ପରୀକ୍ଷା କ୍ୟାନସଲ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଏ ଲଢେଇ ଜାରି ରହିବ ବୋଲି ସିଧାସଳଖ ଦାବି କରିଛନ୍ତି। କାରଣ ଯେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ପୂର୍ବରୁ ମଧ୍ୟ ପ୍ରେସମିଟ୍ କରି ସୂଚନା ଦେଇଥିଲେ ଯେ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, ସରକାର ଯୋଉ ଭୁଲ କରୁଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ। କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଅନଶନ କରୁଛନ୍ତି ଆଉ ତାଗିଦ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଧା ରାସ୍ତାରେ ଅଟକ ରଖିଛି। ତ ଆଗାମୀ ସମୟରେ ଏଇଠୁ ବର୍ଷାକୁ ଯେତେବେଳେ ଖାତିର କରିନାହାନ୍ତି, ଆଗାମୀ ସମୟରେ ତାଙ୍କର ଯୋଉ ଅନଶନ ରହିଛି ତା ଦୁର୍ବାର ହେବ ବୋଲି କୋଉଠି ନା କୋଉଠି ଅନୁମାନ କରାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।